ଆକ୍ଚୁଆଲି ଆଜିକା ଯେଉଁ ଜନଶୁଣାଣି ଚମ୍ପି ଗ୍ରାମରେ ହେଇଥିଲା, 22 ଖଣ୍ଡ ଗ୍ରାମର ସବୁ ଯେଉଁମାନେ କୋଡ଼ିଙ୍ଗାମାଳି ମାନେ ମାଇନ୍ସର ଯେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି, ସେମାନେ ଆସିଥିଲେ। ସମସ୍ତେ ନିଜ ନିଜ ମତାମତ କରିଛନ୍ତି। 41 ଜଣ ତାଙ୍କର ମତାମତ କରିଛନ୍ତି। ସେ ବିଷୟରେ ଆପଣଙ୍କର ଶିକ୍ଷା, ଗମନାଗମନ ବ୍ୟବସ୍ଥା, ପରିବେଶ ଏବଂ ଏମ୍ପ୍ଲୟମେଣ୍ଟ ବିଷୟରେ ବି ସେମାନେ କହୁଛନ୍ତି। ସାମାଜିକ ବ୍ୟବସ୍ଥା ଆଉ ଅର୍ଥନୈତିକ ବ୍ୟବସ୍ଥା ସବୁ ବିଷୟରେ ଆଲୋଚନା ହେଇଛି। ସେମାନଙ୍କର ସମସ୍ତ ତଥ୍ୟକୁ ଆମେ ରେକର୍ଡ଼ଭୁକ୍ତ କରିଛୁ। ଅଡ଼ିଓ ଭିଡ଼ିଓ ସବୁ ଅଛି। ଏଗୁଡ଼ାକ ଆମେ ସରକାରଙ୍କ ପାଖକୁ ପଠାଇବୁ, ତାର ବିହିତ କାର୍ଯ୍ୟାନୁଷ୍ଠାନ।
ହଁ, ଆଜି ସେଇ କୋଡ଼ିଙ୍ଗାମାଳି ବକ୍ସାଇଟ୍ ମାଇନ୍ସର ତାଙ୍କର ଯେଉଁ 3.6 ମିଲିୟନ ଟନ୍ସ ପର ଆନମ୍ସର କ୍ୟାପାସିଟି ଅଛି ଏକ୍ଜିଷ୍ଟିଂ ଇଏରେ, ସେଇଟା ତାଙ୍କର ବଢ଼େଇକି 6 ମିଲିୟନ ଟନ୍ସ କ୍ୟାପାସିଟି, ବାର୍ଷିକ ପ୍ରଡକ୍ସନ୍ କ୍ୟାପାସିଟି କରିବା ପାଇଁ ସେଇଟା ଆମର ଆଜି ଜନଶୁଣାଣୀ କାର୍ଯ୍ୟକ୍ରମ ହେଇଥିଲା। ଏବଂ ଏଇ କାର୍ଯ୍ୟକ୍ରମରେ ପାଖାପାଖି 1500 ଲୋକ ପାର୍ଟିସିପେଟ୍ କରିଥିଲେ, ଆସିଥିଲେ ଏବଂ ଓରାଲି ପାଖାପାଖି 41ରୁ 42 ଲୋକ ନିଜର ମତାମତ ଦେଲେ। ସମସ୍ତେ ସେଇ ପ୍ରସଙ୍ଗକୁ ସମସ୍ତେ ସମର୍ଥନ କରିଛନ୍ତି ଏବଂ ଭଲ ଭଲ ତାଙ୍କର ସଜେସନ୍ ବି ଦେଇଥିଲେ ପେରିଫେରାଲ ଡେଭଲପମେଣ୍ଟ ଆଉ ପଲ୍ୟୁସନକୁ କେମିତି କଣ୍ଟ୍ରୋଲ କରିବା ପାଇଁ।
ପରିବେଶ ପାଇଁ ଯେଉଁ କ୍ଷୟକ୍ଷତି ହେବ, କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ପାଇଁ ବୃକ୍ଷରୋପଣ କରାଯାଉ। ବୃକ୍ଷରୋପଣ କରି କରି ପ୍ରତ୍ୟେକ ପାଣି ସଂଗ୍ରହ କରିବା ପାଇଁ ଛୋଟ ଛୋଟ ଚେକ୍ ଡ୍ୟାମ୍ କରି କରି ଅଞ୍ଚଳରେ ଯେଉଁ ଚାଷୀମାନଙ୍କୁ ଆଧୁନିକ ଜ୍ଞାନ ପ୍ରଣାଳୀରେ ତାଙ୍କୁ ଜ୍ଞାନ କୌଶଳ ପ୍ରଦାନ, ତାଲିମ ପ୍ରଦାନ କରି ସେମାନଙ୍କୁ ଋଣ ପ୍ରଦାନ କରାଯାଉ, ଯେଉଁମାନେ ଚାଷବାସ କରି କରି ବଞ୍ଚି ପାରିବେ। ଏବଂ ବିଭିନ୍ନ ପ୍ରକାର ଯେଉଁ ମା ଭଉଣୀମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ବୈଷୟିକ ଜ୍ଞାନକୌଶଳ ପ୍ରଦାନ କରି ସେମାନଙ୍କୁ ତାଲିମ ପ୍ରଦାନ କରି ସେମାନଙ୍କୁ ଋଣ ପ୍ରଦାନ କରାଯାଉ, ସେମାନେ ଯେମିତିକି ଛୋଟ ମୋଟ ବ୍ୟବସାୟ କରିପାରିବେ। 40ରୁ 50% ନିଯୁକ୍ତି ପ୍ରଦାନ କରାଯାଉ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଞ୍ଚଳରେ ଗୋଟେ ସୁପର ସ୍ପେଶାଲିଟି ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
3 ମିଲିୟନ ହେଇ ତ ଆମର ଅଞ୍ଚଳ କିଛି ଡେଭଲପମେଣ୍ଟ ହେଇନାହିଁ। ଏ 6 ମିଲିୟନକୁ ଆମେ ସ୍ୱାଗତ କରୁଛୁ ଯେ ଆଶା ରଖୁଛୁ ଡେଭଲପମେଣ୍ଟ, ଆମର ଯୁବକ ପିଲାମାନଙ୍କୁ କର୍ମ ନିଯୁକ୍ତି ଦିଆଯିବ, ଆମର ଅଞ୍ଚଳ ଡେଭଲପମେଣ୍ଟ ହେବ, ଆମେ ଉନ୍ନତି ହେବୁ ବୋଲି ଆଶା କରୁଛୁ ଯେ ସେଇଟା ସରକାର ଉପରେ ଥିଲା। ସେ ଆମର ନିବେଦନ ଶୁଣି ଆମର ଅଞ୍ଚଳ ଡେଭଲପମେଣ୍ଟ କରିବେ ବୋଲି ଆଶା କରୁଛୁ। ସେ ଆମର ଗୁହାରି ଶୁଣନ୍ତୁ।